ହ୍ୟାଲୋ ସାଙ୍ଗମାନେ, ମୋ ଆଇଡ଼ିରେ କିଏ ଗୋଟେ ହ୍ୟାକ୍ କରିକି ମୋ ନାଁରେ ମୋତେ ବଦନାମୀ କରିବା ପାଇଁ ମୋ ନାଁରେ ମିଛ ଆଇଡ଼ି ଖୋଲିକି ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି ଆଉ ବହୁତ ଖରାପ ଖରାପ ଭାଷା ବି କହୁଛି। ଆପଣମାନେ ସମସ୍ତେ ଯେ କେହି ବି ଯଦି ଆପଣମାନଙ୍କୁ ମୋ ନାଁରେ କୌଣସି ଗୋଟେ ଆଇଡ଼ି ଆପଣଙ୍କ କତିକି ଫଲୋ ବ୍ୟାକ୍ ଆସିଲା, କେହି ବି ଆକ୍ସେପ୍ଟ କରିବେନି। ସେ ବହୁତ ଖରାପ ଭାଷା କହୁଛି ଆଉ ଖରାପ ମେସେଜ୍ ବି ପଠାଉଛି, ଖରାପ ଇମେଜ୍ ବି ପଠାଉଛି। ଆଉ ତୁ ଯିଏ ବି ହେଇଥା ନା କାହିଁକି, ତୋତେ ତ ମୁଁ ଛାଡ଼ିବିନି। ଚୋର ଯେତେ ବି ଚାଲାକ ହଉ ନା କାହିଁକି, ସେ ତ ଚୋରି କରିକି ପଳେଇବ, କିନ୍ତୁ ଏମିତି କିଛି ପ୍ରୁଫ୍ ଛାଡ଼ିକି ଯାଇଥିବ ଯେଉଁଥିରେ ସେ ଦିନେ ନା ଦିନେ ଧରା ପଡ଼ିବ। ତୁ ଯେତେ ଚାଲାକ ହେଇଥା, ଆଇଡ଼ି ଖୋଲୁଛୁ, ବନ୍ଦ କରୁଛୁ, ଗୋଟେ ଘଣ୍ଟାରେ ଆଇଡ଼ି କେତେଟା ନାଁରେ ଚେଞ୍ଜ କରୁଛୁ, କେତେ ତୁ ଖୋଲିବା କଥା ଖୋଲ, ଦିନେ ନା ଦିନେ ମୁଁ ତୋତେ ଧରିକି ହିଁ ରହିବି। କଥାରେ ନାହିଁ, ରୁଆ ଧାନ ଥୁଆ। ତୁ ମୋତେ ବଦନାମୀ କରୁଛୁ, ତୁ କ'ଣ ଅନାଥ ହେଇଥିବୁ କି? ଯିଏ ଅନାଥ ତାର ମା ଭଉଣୀ କେହି ନାହାନ୍ତି, ଯାହାର ବାପର ପରିଚୟ ନାହିଁ, ସେଇମାନେ ହିଁ ଅନାଥ ହୁଅନ୍ତି। ତାଙ୍କ ମା ମାନେ ତାକୁ ରାସ୍ତା କଡ଼ରେ ପକାଇ ଦିଅନ୍ତି। ଆଉ ଯଦି ତୋ ମା ତୋତେ ଆଉ କାହାଠୁ ଜନ୍ମ କରି ତୋତେ ରାସ୍ତା କଡ଼ରେ ପକାଇ ଦେଇଥିବ, ତାହେଲେ ତୋର ବାପର ପରିଚୟ କି ମାଆର ପରିଚୟ ନଥିବ। ଯଦି ତୋର ମା ଆଉ ଭଉଣୀ ଥିବ, ତାହେଲେ ତୁ ଏମିତିଆ କାମ କେବେ ବି କରିନଥାନ୍ତୁ। ଜଣକୁ ବଦନାମୀ କରିବା ପୂର୍ବରୁ 100 ଥର ନୁହେଁ, ଗୋଟେ ଥର ତ ହେଲେ ଭାବିଥାନ୍ତୁ। ମୋର ବି ଘରେ ମା ଅଛି, ଯାହା ପେଟରୁ ମୁଁ ଜନ୍ମ ହେଇଛି। ମୋର ବି ଗୋଟେ ଭଉଣୀ ଅଛି, ଯିଏ ମୋ ହାତରେ ରାକ୍ଷୀ
ହାଏ ସାଙ୍ଗମାନେ, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଆଣିବାର କାରଣ ଏଇକି ଯେ ତ ମାନେ ଆପଣମାନେ ଭାବିପାରିବେନି, ଦୁନିଆରେ ଏଭଳି ପ୍ରକାର ଲୋକ ବି ଆଜି ଯାଏଁ ବି ଅଛନ୍ତି। ତ କଥା କ'ଣ ହେଇଛି ନା, ଆଜି ଗୋଟେ ଏଭଳି ଘଟଣା ଘଟିଛି ଯାହାକି ଆପଣଙ୍କୁ ଚକିତ କରିଦେବ କି ସୋସିଆଲ ନେଟୱାର୍କରେ ଏଭଳି ଭାବରେ ଜିନିଷ ହେଉଛି। ତ ମୋର କହିବାର କାରଣ ଏଇକି ଯେ ଆଜି ଯେଉଁ ଘଟଣା ଘଟିଛି ଆମ ସହିତ, ତ ଆଗକୁ ଆଉ ଆପଣମାନଙ୍କ ସହିତ ସେ ଜିନିଷ ନ ହଉ, ଆମେ ବି ଚାହୁଁ। ତ ସେଥିପାଇଁ ମୁଁ ଭାବିଲି କି ଏଇ ମେସେଜଟା ଆପଣଙ୍କୁ ସୋସିଆଲ ନେଟୱାର୍କ ଜରିଆରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ ଘଟଣା ହେଇକି ଯେ ସୁଚୀଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତ ସେ ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କର କ'ଣ ହେଇଛି ନା ହ୍ୟାକ୍ ହେଇଯାଇଛି। ତ କେମିତି ହ୍ୟାକ୍ ହେଇଛି, ମାନେ କାରଣଟା ମୁଁ ଆପଣଙ୍କୁ ଖୋଲିକି କହୁଛି। ତ ଜିନିଷଟା ମାନେ ଏମିତି ହେଇଛି ଯାହାକି ଆପଣ ବି ଭାବି ପାରୁନଥିବେ କି ଆପଣଙ୍କ ସାଙ୍ଗରେ ବି ସେମିତି ଫ୍ୟୁଚରରେ ବି ହେଇପାରିବ। ତ ସେଇଟା ମୁଁ ଆପଣଙ୍କୁ ଆୱାରନେସ୍ କରିବା ପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଯେତେ ବି ପାରୁଛନ୍ତି ସେୟାର କରନ୍ତୁ। ଆଉ ଆପଣଙ୍କୁ ଏଇ ଜିନିଷରୁ ବଞ୍ଚିବା ପାଇଁ ବି ମୁଁ ଆପଣଙ୍କୁ ଚେଷ୍ଟା କରୁଛି କି ଯଦି ଆପଣଙ୍କୁ ଏଇଭଳିଆ ମେସେଜ୍ ଆସୁଛି ଆପଣଙ୍କ ସାଙ୍ଗମାନଙ୍କ ଜରିଆରେ କି ଆପଣଙ୍କ ବନ୍ଧୁବାନ୍ଧବ, ରିଲେଟିଭ୍ ଯିଏ ବି ଅଛନ୍ତି, ତ ସମସ୍ତଙ୍କୁ ଆୱାରନେସ୍ କରିଦିଅ କି ଏଇଭଳି ଜିନିଷଟାକୁ ଟିକେ ବନ୍ଦ କରିବା ପାଇଁ। ତ ଜିନିଷ କ'ଣ ହେଇଛି ନା, ଆଜି ଆମର ଯେଉଁ ସୁଚୀଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତ ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କରି ଭିଡ଼ିଓକୁ ଡାଉନଲୋଡ଼୍ କରି, ତାଙ୍କ ଯେଉଁ ସର୍ଟ ଇନଷ୍ଟାଗ୍ରାମ ରିଲ୍ସକୁ ଡାଉନଲୋଡ଼୍ କରି, ତାଙ୍କ ଫଟୋକୁ ଡାଉନଲୋଡ଼୍ କରି, ତାଙ୍କ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରି, ସେ ତାଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ଫଲୋଅର୍ସ ଅଛନ୍ତି, ଆଉ ତାଙ୍କ ସାଙ୍ଗମାନେ ଅଛନ୍ତି, ତାଙ୍କ ରିଲେଟିଭ୍ ଅଛନ୍ତି, ତାଙ୍କ ନିଜ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କୁ ସେମାନେ ସେ ଯେଉଁ ପିଲା, ତ ତାକୁ ତ ଏପର୍ଯ୍ୟନ୍ତ ଆମେ ଜାଣିନାହୁଁ ସେ କିଏ ବୋଲି। ତ ସିଏ କ'ଣ କରିଛି, ସେ ତାଙ୍କର ଆଇଡ଼ିର ନାଁକୁ ୟୁଜ୍ କରି ତାଙ୍କ ଭିଡ଼ିଓ, ଆମ ଭିଡ଼ିଓ ଯେଉଁ ଅଛି ଇନଷ୍ଟାଗ୍ରାମରେ, ସେ ଭିଡ଼ିଓକୁ ସେ ଡାଉନଲୋଡ଼୍ କରି ସେ ଆଇଡ଼ିରେ ଅପଲୋଡ଼ କରି, ଯେମିତିକି ସେ ମାନେ ତାଙ୍କ ସାଙ୍ଗମାନଙ୍କୁ ଲାଗିବ କି ଏଇଟା ତାର ରିଅଲ୍ ଆକାଉଣ୍ଟ ବୋଲି। ତ ଜିନିଷ ଏମିତି ହେଇଛି କି ଆପଣ ବି ବିଶ୍ୱାସ କରିପାରିବେନି। ସବୁଠାରୁ ମାନେ ମୋତେ ବି ଲାଗିଲା, ମୁଁ ନାଇଟ୍ ସିଫ୍ଟ କରିକି ଯାଇଥାଏ, ତାପରେ ମୋତେ ଅଚାନକ କଲ୍ ଆସିଲା ଘରୁ କି ଆମ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। ତ ମୋତେ ବି ଅଚାନକ ଗୋଟେ ଲାଗିଲା କି ଏ ଜିନିଷ କେମିତି ହେଲା। ତ ମୁଁ ଯେହେତୁ ତାପରେ ଦେଖିଲି କି ମୋର ଯେଉଁ ସାଙ୍ଗ ଅଛନ୍ତି ତାଙ୍କମାନଙ୍କୁ ମେସେଜ୍ ଯାଇଛି, ତାଙ୍କମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ବି ଯାଇଛି। ତ ଯେତେବେଳେ ଆମେ ତାକୁ ଦେଖିଲୁ, ଚେକ୍ କଲୁ କି ସେଇଟା ଫେକ୍ ଆକାଉଣ୍ଟ। ତ କେମିତି ସେଇଟା ଫେକ୍ ଆକାଉଣ୍ଟ ଆପଣ ମୁଁ କହୁଛି ଶୁଣନ୍ତୁ। ସେଇଟା ନା ଗୋଟେ ସିଏ ଆମରି ଭିଡ଼ିଓକୁ ଡାଉନଲୋଡ଼୍ କରି ଆମ ନାଁରେ ଆକାଉଣ୍ଟ ଖୋଲି, ତ ଆମର ଫ୍ରେଣ୍ଡସ୍ମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ, ସେମାନଙ୍କଠୁ ଫଲୋ ବ୍ୟାକ୍ ନେଇ ସେମାନଙ୍କୁ ମେସେଜ୍ କରୁଛି କି ମୁଁ ସୁଚି କହୁଛି, ଆଉ ତ ମୁଁ ସୁଚି କହୁଛି, ମୋର ଏଇଟା ଆଉ ଗୋଟେ ଆକାଉଣ୍ଟ, ଆଉ ଆପଣଙ୍କୁ ବି ମେସେଜ୍ ଆପଣଙ୍କୁ ଦେଖିବି, ଆପଣ ଏଇ ଯେଉଁ ଆକାଉଣ୍ଟ ଦେଖୁଛନ୍ତି ଏଇଟା ସେଇ ଆକାଉଣ୍ଟ ଯାହାଫଳରେ କି ସମସ୍ତଙ୍କ ପାଖରୁ ରିକ୍ୱେଷ୍ଟ ଯାଇଛି। ଆଉ ସେମାନଙ୍କୁ ସେ କହୁଛି କି ମୁଁ ସୁଚି, ଆଉ ମୋ ସାଙ୍ଗେ ଏମିତି ଏମିତି ହେଇଥିଲା, ସେମିତି ଏମିତି ହେଇଥିଲା। ବହୁତ ଗୁଡ଼ାଏ ଖରାପ ଭାଷା ଆଉ ପିକ୍ଚର ବି ସେୟାର କରିଛି ତାଙ୍କ ସାଙ୍ଗମାନଙ୍କୁ, ଯାହାକି ସେ ମୋତେ ସେଣ୍ଡ କରିଯାଇଛନ୍ତି। ତ ମୁଁ ଯେତେବେଳେ ଦେଖିଲି ସେଇଟା ଆମ ଆକାଉଣ୍ଟ ବିଲକୁଲ ବି ନୁହଁ ସେଟା, କାରଣ ସେ ଗୋଟେ ଅଲଗା ଆକାଉଣ୍ଟ କ୍ରିଏଟ୍ କରିଛି, ଯାହାକି ସେ ତାଙ୍କ ନାଁରେ ଆଉ ତାଙ୍କ ଭିଡ଼ିଓକୁ ଅପଲୋଡ଼ କରୁଛି, କେମିତି ନିଜକୁ ଲାଗିବ କି ଏଇଟା ହେଉଛି ତାଙ୍କର ଆଉ ଗୋଟିଏ ଆକାଉଣ୍ଟ।
ସେଟାକୁ ରିଏଲ୍ ଆକାଉଣ୍ଟ କରିବା ପାଇଁ ଆମ ଭିଡ଼ିଓକୁ ସେ ଅପଲୋଡ଼ କରିଛି ତା ଆକାଉଣ୍ଟରେ, ଆଉ ସେଇ ଆକାଉଣ୍ଟ ଜରିଏ ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି। ତ ଜିନିଷ ଏଇଆ ଅଛି କି ସୁଚୀଙ୍କର ଯିଏ ସାଙ୍ଗ, ସିଏ ଆଜି ମେସେଜ କରି କହିଲେ, "ଦିଦି, ଆପଣଙ୍କ ଆକାଉଣ୍ଟରୁ ମୋ କତିକି ମେସେଜ ଆସିଥିଲା।" ତ ସୁଚୀକୁ ବି ଚକିତ ଲାଗିଥିଲା କି ମୁଁ ତ କାହାକୁ ମେସେଜ କରିନି, ତମକୁ କେମିତି ମେସେଜ ଯାଇଥିଲା ବୋଲି। ତ ତାଙ୍କ ରିଏଲ୍ ଆକାଉଣ୍ଟରୁ ମେସେଜ ସେ କରିଥିଲେ। ତ ସେ କହିଲେ, "ନାଇଁ, ମୁଁ ତ ଆଉ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିନି, ଆଉ ତମ କତିକି ମେସେଜ କେମିତି ଗଲା?" ତ ସେ ବି ବର୍ତ୍ତମାନ ତାଙ୍କୁ ବି ଚକିତ ଲାଗିଲା, ଆଉ ସେ ବର୍ତ୍ତମାନ ତାଙ୍କୁ ସ୍କ୍ରିନସଟ୍ ସେୟାର କଲେ, ଯେଉଁ ଯେଉଁ ମେସେଜ ସବୁ କରିଥିଲେ ତାଙ୍କୁ, ସେ ବି ତାଙ୍କୁ ସେୟାର କଲେ ସ୍କ୍ରିନସଟ୍। ତ ସ୍କ୍ରିନସଟ୍ରୁ ଜଣାପଡ଼ିଲା କି ସେଟା ଫେକ୍ ଆକାଉଣ୍ଟ ବୋଲି। ତ ସେ ତାଙ୍କୁ କହିଲେ ତାଙ୍କୁ ବ୍ଲକ୍ କରିବା ପାଇଁ। ସୋ ସିଏ ମାନେ ଏଇଭଳି ଜିନିଷ ହେଉଛି କି ଆଜିକାଲି ସୋସିଆଲ ମିଡ଼ିଆରେ କି ଆପଣମାନଙ୍କୁ ବି ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିବ। ଯେମିତିକି ଆକାଉଣ୍ଟ କ୍ରିଏଟ୍ କରିକି କାହାକୁ ଖରାପ ଉଦ୍ଦେଶ୍ୟରେ କାହା ସହିତ କଥା ହେବା, ପ୍ରାଇଭେସି ଡକୁମେଣ୍ଟେସନ୍ ମାଗିବା। ତ ଏଇସବୁ ଜିନିଷରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଏସବୁଠୁ ଦୂରେଇ ରୁହନ୍ତୁ। ଆଉ ଯିଏ ବି ଏ ଜିନିଷ କରୁଛନ୍ତି, ତ ତାଙ୍କ ପାଇଁ ବି ଏସବୁ ଭଲ ନୁହଁ। ଦିନେ ଦିନେ ସେମାନେ ବି ସେଇ ତାଙ୍କ ସେଇ ଜିନିଷରେ ବି ସେ ପଡ଼ିପାରନ୍ତି। ତ ମୁଁ ତାଙ୍କୁ ଅନୁରୋଧ କରୁଛି କି ସେ ଜିନିଷ କରନ୍ତୁ ନାହିଁ। ଆଉ ଯିଏ ବି ଆମ ସହିତ ଏ ଜିନିଷଟା କରିଛି, ମୁଁ ଯଦି ବି ସେ ଭିଡ଼ିଓଟା ଦେଖୁଥାଏ, ତ ମୁଁ ତୋତେ କହୁଛି, ତୁ ଯେଉଁ ଜିନିଷଟା କରୁଛୁ ସେଇଟା ଭଲ କରୁନୁ। ଆଉ ଏଇଟା ମଧ୍ୟ ତୋର ବି ମା ଭଉଣୀ ଅଛନ୍ତି, ତୋର ବି ବାପା ମା ଅଛନ୍ତି। ଏଇ ଜିନିଷଟା କରିକି ବି ଆପଣମାନଙ୍କୁ କିଛି ଫାଇଦା ହିଁ ମିଳିବ ନାହିଁ। ତ କାରଣ ସତ ସଦାବେଳେ ସତ ଅଛି ଆଉ ମିଛ ସବୁବେଳେ ମିଛ ଅଛି। ଏଇଟା ବି ଦୁନିଆରେ ସବୁବେଳେ ଚାଲିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମିତି ଫେକ୍ ଆକାଉଣ୍ଟ ଆଉ ଫେକ୍ ନମ୍ବରରେ କାହାକୁ ମେସେଜ କରିବା ଆଉ କଲ୍ କରିବା କଥା କରିଚାଲ, ଆମର କିଛି ବି ଫରକ ପଡ଼ିବନି। ଆମେ ଏମିତି ବି ଭିଡ଼ିଓ ବନେଇ ଚାଲିବୁ, ଆଉ ଏମିତି ବି ଆମେ ଆମ ସାଙ୍ଗମାନଙ୍କୁ ଆଉ ଆମ ଭିଉଅର୍ସମାନଙ୍କୁ ଆମେ ଏମିତି ବି ସେୟାର କରିବୁ କି ତୁ ନିଜକୁ ନିଜ ହାରିଆ ମାନିଯିବୁ କି ମୁଁ ହାରିଗଲି ବୋଲି। କିନ୍ତୁ ତୁ ଏତେ ବି ଚାଲାକ ଭାବିନି କି ମୁଁ ଭିଡ଼ିଓ କରିଦେଲି, କାହାକୁ ମୁଁ ହଇରାଣ କରିଦେଲି ବୋଲି ମୁଁ ସବୁଠୁ ବଡ଼ ହେଇଗଲି। କିନ୍ତୁ ଦୁନିଆରେ ସେସବୁ କରିକିନା କେହି ଉପରକୁ ଯାଇପାରିନାହାନ୍ତି କି ଯିବେନି ମଧ୍ୟ। ଆଉ ତୁ ଯଦି ଭାବୁଛୁ କି ଆମକୁ ହଇରାଣ କରି କି ଆମ କଥାକୁ ଆଉ କେଉଁ ସାଙ୍ଗମାନଙ୍କୁ କହି ତାଙ୍କ ମନରେ ଭ୍ରାନ୍ତ ଧାରଣା ପୂରେଇ ତୁ ଯଦି ବଡ଼ ହେବା ପାଇଁ ଚାହୁଁଛୁ, ତୁ ସେଇଟା ଭୁଲ। ତୁ କେବେ ବି ସେଇଟା ହେଇପାରିବୁନି। ଆଉ ତୁ ଯେତେ ବି ଚେଷ୍ଟା କର, ତୁ ସେଥିରେ ବିଫଳ ହବୁ। ଆଉ ମୁଁ ଏତିକି ଅନୁରୋଧ କରୁଛି ମୋର ସବୁ ଭିଉଅର୍ସମାନଙ୍କୁ ଆଉ ମୋର ସବୁ ସାଙ୍ଗମାନଙ୍କୁ, ଯଦି ବି ଆପଣଙ୍କ ଆକାଉଣ୍ଟକୁ ଏଭଳି ଭାବରେ ଫେକ୍ ରିକ୍ୱେଷ୍ଟ ଆସୁଛି ଆଉ ଫେକ୍ ଇନଷ୍ଟାଗ୍ରାମ ଆସୁଛି, ପ୍ଲିଜ୍ ଚେକ୍ କରନ୍ତୁ ଭଲ ଭାବରେ। କିଛି ଇନଫର୍ମେସନ୍ ସେୟାର କରିବା ପୂର୍ବରୁ ପ୍ରଥମେ ଚେକ୍ କରନ୍ତୁ ଆକାଉଣ୍ଟଟା ରିଏଲ୍ ଅଛି ନା ଫେକ୍ ଅଛି। କାରଣ ଆଜିକାଲି ଜମାନାରେ ବହୁତ ଏ ଜିନିଷ ଘଟୁଛି। ନିଜକୁ ଜଣେ ଯଦି ପୁଅ, ସେ ଝିଅ ଆକାଉଣ୍ଟ ଖୋଲିକି ବି ଜଣକୁ ଝିଅ ରିକ୍ୱେଷ୍ଟ ପଠେଇକିନା ସେ ଜିନିଷ କରିପାରୁଛନ୍ତି। ତ ଏ ଜିନିଷ ମୁଁ କହୁଛି କି ପ୍ଲିଜ୍ ପ୍ଲିଜ୍ ଏ ଜିନିଷକୁ ସେୟାର କରନ୍ତୁ, ଜିନିଷକୁ ଆୱାରନେସ୍ କରାନ୍ତୁ କି ଏ ଜିନିଷ ଆଗକୁ ମଧ୍ୟ ନ ବଢ଼ିପାରୁ। ତ ପ୍ଲିଜ୍ ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଯେତେ ମାତ୍ରାରେ ପାରୁଛନ୍ତି ସେତେ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଜମା ମଧ୍ୟ। କିନ୍ତୁ ମୁଁ ଆଗକୁ ମଧ୍ୟ ଏଭଳି ଭାବରେ ଯଦି ଆଉ ଯଦି ମୋ କତିକି ମେସେଜ୍ ଆସେ କି ଏସବୁ ଭିଡ଼ିଓ ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓ ଭିତରେ ଆପଣମାନଙ୍କୁ ସେୟାର କରିବି, ଯାହାଫଳରେ କି ଆପଣମାନେ ବି ନିଜକୁ ଚେଷ୍ଟା କରିବେ କି ସେ ଜିନିଷରୁ ବଞ୍ଚିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ପ୍ଲିଜ୍ ମତାମତ କମେଣ୍ଟରେ ଜଣାଇବେ। ତ ରଖୁଛି, ନମସ୍କାର।